ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ିଲା ଘରୋଇ ଗ୍ୟାସ୍ ଦର, ଏବେ ଦେବେ 1000। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ଶନିବାରଠୁ ହିଁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଏବେ ଘରୋଇ ଗ୍ୟାସ୍ କିଣିବାକୁ ହେଲେ ପୂର୍ବାପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ପାଖାପାଖି 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଘରୋଇ ଗ୍ୟାସ୍ ଏବେ ସିଲିଣ୍ଡର ପିଛା 999 ଟଙ୍କା 50ରେ ପହଞ୍ଚିଛି। ଏହା ପୂର୍ବରୁ ମଧ୍ୟ 22 ମାର୍ଚ୍ଚ ତାରିଖରେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ତେବେ ଏପ୍ରିଲ ମାସରେ କିନ୍ତୁ ଘରୋଇ ଗ୍ୟାସ୍ର ଦାମ ବଢ଼ିନଥିଲା। ଗୋଟିଏ ମାସରେ ବିରତିରେ ଗ୍ୟାସ୍ ପୁଣି ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖାଦେଇଛି। ପକେଟ ଉପରେ ଅଧିକ ବୋଝ ପଡ଼ିବା ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ନମ୍ବର 2, ଅବପାତରେ ପରିଣତ ହେଲା ଲଘୁଚାପ, ଆଜି ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। ଏହା ପୁରୀଠାରୁ ପ୍ରାୟ 1300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଅବପାତଟି ଆଜି ଗଭୀର ଅବପାତରେ ପରିଣତ ହେବା ପରେ ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ପହଞ୍ଚିବ। ତାପରେ ଏହା ଦିଗ ପରିବର୍ତ୍ତନ କରିବ। ସମ୍ଭାବ୍ୟ ବାତ୍ୟା ଏଠାରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ନମ୍ବର 3, ସ୍ଥଳଭାଗ ଛୁଇଁବନି ବାତ୍ୟା, କିନ୍ତୁ 10 ସନ୍ଧ୍ୟାରୁ ବର୍ଷା। ଆଜି ସନ୍ଧ୍ୟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବନି ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି। ସେ କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହୋଇଛି। ବର୍ତ୍ତମାନ ଏହା ସୃଷ୍ଟ ଲଘୁଚାପରେ ପରିଣତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ଅବପାତ ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 10 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ପହଞ୍ଚିବ, କିନ୍ତୁ ସ୍ଥଳଭାଗକୁ ଆସିବ ନାହିଁ, ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ। 10 ତାରିଖ ସନ୍ଧ୍ୟା ବେଳକୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଯିବ ବୋଲି ଶ୍ରୀ ଜେନାମଣି କହିଛନ୍ତି। ନମ୍ବର 4, ନିଜକୁ ଗଧ ସହ ତୁଳନା କଲେ ଇମ୍ରାନ ଖାନ, ଭିଡ଼ିଓ ହେଲା ଭାଇରାଲ। ପୁଣି ଥରେ ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କୌଣସି ବି ଭଲ କାମ ନୁହେଁ, ବରଂ କଥା ଛଳରେ ସେ ନିଜକୁ ଗଧ ସହ ତୁଳନା କରି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ଇମ୍ରାନ ଖାନ ଗଧ ସବୁବେଳେ ଗଧ ହୋଇ ରହିବ ବୋଲି କହିବା ବେଳର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଇମ୍ରାନ ଖାନ ବ୍ରିଟେନରେ ରହିବା ବେଳର ଅନୁଭୂତି ସମ୍ପର୍କରେ କ୍ୟାମେରା ସାମ୍ନାରେ କହିଛନ୍ତି, ଆପଣ ଯଦି ଗଧ ଉପରେ ଗାର ଟାଣିଦେବେ, ତାହେଲେ ସେ ଜେବ୍ରା ହୋଇଯିବନି। ତେଣୁ ଗଧ ସବୁବେଳେ ଗଧ ହୋଇ ହିଁ ରହିବ। ପାକିସ୍ତାନ ଭିତ୍ତିକ କଣ୍ଟେଣ୍ଟ କ୍ରିଏଟର ଜୁନେଦ ଆକ୍ରମଙ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେବା ବେଳେ ଇମ୍ରାନ ଖାନ ଏପରି କଥା କହିଛନ୍ତି। ସାକ୍ଷାତକାରର ପୁରା ଭିଡ଼ିଓ ଇମ୍ରାନ ଖାନଙ୍କ ଅଫିସିଆଲ ୟୁଟ୍ୟୁବରେ ଅପଲୋଡ ହୋଇଛି। ନମ୍ବର 5, ହୋଟେଲରେ ବଡ଼ ଧରଣର ବିସ୍ଫୋରଣ, 18 ମୃତ। ହୋଟେଲ ଭିତରେ ବଡ଼ ଧରଣର ବିସ୍ଫୋରଣ। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣ ଯୋଗୁଁ ହୋଟେଲଟି ପୂରାପୂରି ଧ୍ୱଂସ ହୋଇଯାଇଛି। କ୍ୟୁବାର ରାଜଧାନୀ ହୱାନରେ ଘଟିଛି ଏଭଳି ଅଘଟଣ। ଏଠାକାର ରାଷ୍ଟ୍ରପତି ମିଗେଲ ଡିଆଜ କନେଲଙ୍କ କାର୍ଯ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା କୁହାଯାଇଛି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ, ଯେଉଁ ସମୟରେ ଏହି ବିସ୍ଫୋରଣ ଘଟିଥିଲା, ସେତେବେଳେ ହୋଟେଲ ଭିତରେ ମରାମତି କାମ ଚାଲିଥିଲା। ବିସ୍ଫୋରଣର ଭିଡ଼ିଓରେ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ହୋଟେଲଟି ପୁରା କ୍ଷତିଗ୍ରସ୍ତ ହୋଇଥିବା ସହ ବିସ୍ଫୋରଣ ଯୋଗୁଁ ପୁରା ପରିବେଶ ଧୂଆଁମୟ ହୋଇଯାଇଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖର ବିଲ୍ଡିଂ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 6, ଶ୍ରୀଲଙ୍କାରେ ପୁଣି ଜରୁରୀ ପରିସ୍ଥିତି ଘୋଷଣା। ଶ୍ରୀଲଙ୍କାରେ ପୁଣି ଘୋଷଣା ହେଲା ଏମର୍ଜେନ୍ସି। ସରକାର ବିରୋଧୀ ବିରୋଧର ମୁକାବିଲା ପାଇଁ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଶୁକ୍ରବାର ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 5 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପୁଲିସ ଓ ସୁରକ୍ଷା ବାହିନୀକୁ ସ୍ୱତନ୍ତ୍ର କ୍ଷମତା ଦେଇ ସେ ଏହି ଘୋଷଣା କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ପୁଲିସ ଓ ସୁରକ୍ଷା ବାହିନୀ ଯେକୌଣସି ବ୍ୟକ୍ତିଙ୍କୁ ବି ନିଜ ଇଚ୍ଛାରେ ଗିରଫ କରିପାରିବା କ୍ଷମତା ମିଳିଯାଏ। ରାଷ୍ଟ୍ରପତିଙ୍କ ମିଡିଆ ପ୍ରଭାରୀ ଅନୁଯାୟୀ, ଜନସାଧାରଣଙ୍କ ସୁରକ୍ଷା ତଥା ଦେଶର ସୁଗମ କାର୍ଯ୍ୟକୁ ସୁନିଶ୍ଚିତ କରିବା ପାଇଁ ଅତ୍ୟାବଶ୍ୟକ ସେବା ବଜାୟ ରଖିବା ରାଜପକ୍ଷଙ୍କର। ଏହାଦ୍ୱାରା ଦେଶକୁ ସୁଚାରୁ ରୂପେ ଶାସନ କରିହେବ। ଗତ କିଛି ସପ୍ତାହ ଧରି ରାଷ୍ଟ୍ରପତି ଏବଂ ସରକାରଙ୍କ ଇସ୍ତଫା ଦାବି ମଧ୍ୟରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ସୋମବାର ବିଜୟ ଦିବସ ପାଳନ କରିବ ରୁଷ। ଗୋଟିଏ ପଟେ ୟୁକ୍ରେନରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ ଜାରି ରହିଥିବା ବେଳେ ଅନ୍ୟପଟେ ବିଜୟ ଉତ୍ସବ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ସୋମବାର ମସ୍କୋରେ ରେଡ୍ ସ୍କୋୟାରରେ ରୁଷ 77ତମ ବିଜୟ ଦିବସ ପାଳନ କରିବ। ଏହି ଦିନ ହଜାର ହଜାର ରୁଷ ସୈନ୍ୟ ଯୁଦ୍ଧଯାନ, ଟ୍ୟାଙ୍କ, ବିମାନ ଓ ଏହି ସାମରିକ ଉତ୍ସବରେ ଅଂଶଗ୍ରହଣ କରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନାଜି ଜର୍ମାନୀ ଉପରେ ରୁଷର ବିଜୟକୁ ପାଳନ କରିବାକୁ ପ୍ରତିବର୍ଷ ଏହି ସମାରୋହ ପାଳନ କରାଯାଏ। ପ୍ରତିବର୍ଷ ରୁଷ ଏହି ବିଜୟ ଦିବସ ପାଳନ କରୁଥିଲେ ବି ଏ ବର୍ଷର ବିଜୟ ଦିବସ ଟିକିଏ ସ୍ୱତନ୍ତ୍ର ବୋଲି କୁହାଯାଉଛି। ନମ୍ବର 8, ଭାରତ ଓ ପାକିସ୍ତାନକୁ ପାଣିପାଗ ବୈଜ୍ଞାନିକଙ୍କ ଚେତାବନୀ, ଆଗକୁ ପ୍ରାଣଘାତୀ ହୋଇପାରେ ହିଟ୍ ୱେଭ୍। ଗତ 2 ମାସ ହେଲା ଭାରତ ସମେତ ପାକିସ୍ତାନରେ ଦାଉ ସାଧୁଛି ଗ୍ରୀଷ୍ମ। ଆଗାମୀ ସମୟରେ ଗ୍ରୀଷ୍ମର ପ୍ରକୋପ ଆହୁରି ବୃଦ୍ଧି ହୋଇପାରେ। ଏଥିରେ ବୈଜ୍ଞାନିକମାନେ ହିଟ୍ ୱେଭ୍ ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ଉପରେ ବିପଦ ଘନେଇବା ନେଇ ଆଶଙ୍କା କରିବା ଏବେ ଚିନ୍ତାର କାରଣ ପାଲଟିଛି। ଏଥିରେ ଜଳବାୟୁ ପରିବର୍ତ୍ତନକୁ ରୋକା ନଗଲେ ପରିସ୍ଥିତି ଆହୁରି ଜଟିଳ ନ ହେବ, ତାହା ଏବେଠୁ କହିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଆଗକୁ ତାପମାତ୍ରା ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏଣୁ ଦକ୍ଷିଣ ଏସିଆ ଦେଶମାନଙ୍କର ପରିସ୍ଥିତି ଅଧିକ ଗୁରୁତର ହେବ ବୋଲି ବୈଜ୍ଞାନିକ ସତର୍କ କରାଇଛନ୍ତି। ନମ୍ବର 9, ତାଲିବାନର ନୂଆ ଆଇନ, ବୁର୍ଖା ନ ପିନ୍ଧିଲେ ପିତାଙ୍କୁ ହେବ ଜେଲ୍। ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ନୂଆ ଆଇନ ଜାରି କରାଯାଇଛି। ତାଲିବାନ କହିଛି ଯେ ବିନା ବୁର୍ଖାରେ ମହିଳା ବାହାରକୁ ବାହାରିଲେ ସେମାନଙ୍କର ପିତାଙ୍କୁ ଜେଲ୍ ଦଣ୍ଡାଦେଶ କରାଯିବ। ତାଲିବାନ ମୁଖ୍ୟ ହେବତୁଲ୍ଲା ଅଖୁନ୍ଦାଜାଦା ଏ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ମହିଳାଙ୍କ ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ବୁର୍ଖା ପିନ୍ଧିବାକୁ ପଡ଼ିବ। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ ମହିଳାଙ୍କ ପିତା ଅବା ଅନ୍ୟ ପୁରୁଷ ସମ୍ପର୍କୀୟଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଅଖୁନ୍ଦଜାଦା କହିଛନ୍ତି। ନୀଳ ରଙ୍ଗର ବୁର୍ଖାକୁ ସବୁଠାରୁ ସମ୍ମାନଜନକ ଭାବେ ନିର୍ଦ୍ଦେଶୀ ଉଲ୍ଲେଖ କରାଯାଇଛି। ଫଳରେ ଏବେ ଆଫଗାନିସ୍ତାନରେ ନୀଳ ରଙ୍ଗ ବୁର୍ଖାର ଚାହିଦା ବଢ଼ିବାରେ ଲାଗିଛି। ନମ୍ବର 10, କିମ୍ ପୁଣି କଲେ ଆଣବିକ ପରୀକ୍ଷଣ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଆଣବିକ ନିରସ୍ତ୍ରୀକରଣ ଚୁକ୍ତିକୁ ବେଖାତିର କରି ପୁଣି ସମୁଦ୍ରରେ ଏକ ଅଜ୍ଞାତ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛନ୍ତି। ଦକ୍ଷିଣ କୋରିଆର ସୈନ୍ୟବାହିନୀ ଦାବି କରିଛନ୍ତି ଯେ ଉତ୍ତର କୋରିଆ ଶନିବାର ଏହାର ପୂର୍ବ ସମୁଦ୍ରରେ ଅଜ୍ଞାତ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଚଳିତ ସପ୍ତାହରେ ଉତ୍ତର କୋରିଆ ଏହା ହେଉଛି ଦ୍ୱିତୀୟ ପରୀକ୍ଷଣ। ଏହା ସହିତ ସୈନ୍ୟବାହିନୀ ପକ୍ଷରୁ ସୂଚିତ କରାଯାଇଛି ଯେ ଏହା ଆଗାମୀ ସପ୍ତାହ କିମ୍ବା ଚଳିତ ମାସରେ କିମ୍ ପୁଣି ଆଣବିକ ପରୀକ୍ଷା କରିବାର ସମ୍ଭାବନା ରହିଛି। ନମ୍ବର 11, ଶୂନ କୋଭିଡ ନୀତି ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଷ୍ଟ୍ରପତିଙ୍କ ଚେତାବନୀ। ଚାଇନାରେ ଶୂନ କୋଭିଡ ନୀତି ଜାରି ଯୋଗୁଁ ଲୋକ ଆତଙ୍କିତ ହେବାରେ ଲାଗିଛନ୍ତି। ସାଂଘାଇ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ସାଧାରଣ ନାଗରିକଙ୍କ ଏହା ପାଳନ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ କଡ଼ା ଚେତାବନୀ ଦେଇଛନ୍ତି। ଜିନପିଙ୍ଗ କହିଛନ୍ତି ଯେ ଚାଇନାକୁ ଯେପରି କେହି ବଦନାମ ନ କରନ୍ତି। ଯେଉଁମାନେ ଦେଶର ଏହି ନୀତି ଉପରେ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସାଂଘାଇର ବହୁ ଲୋକ ଖାଦ୍ୟ ଏବଂ ଚିକିତ୍ସା ସୁବିଧା ଅଭାବରୁ ଗତ 5 ସପ୍ତାହ ଧରି ସୋସିଆଲ ମିଡିଆ ମାଧ୍ୟମରେ ନିଜର କ୍ରୋଧ ପ୍ରକାଶ କରୁଛନ୍ତି। ସାଂଘାଇରେ ଶୂନ କୋଭିଡ ନୀତି ମାନବିକ ଅଧିକାର ଉଲ୍ଲଂଘନ ବୋଲି ଏକ ଭାଇରାଲ ଭିଡିଓରେ ପ୍ରକାଶ ପାଇଛି। ଏନେଇ ଜିନପିଙ୍ଗ କ୍ରୋଧ ପ୍ରକାଶ କରିଛନ୍ତି। ନମ୍ବର 12, ବେଲୁଚିସ୍ତାନରେ ଭୂକମ୍ପ ଝଟକା, 200 ପରିବାର ବାସହୀନ। ପାକିସ୍ତାନର ବେଲୁଚିସ୍ତାନରେ ବଡ଼ ଧରଣର ଭୂକମ୍ପ ହୋଇଛି। ଭୂକମ୍ପ ପରେ ଖୁଜଦାର ଜିଲ୍ଲାରେ ଅତି କମ୍ରେ 80ଟି ଘର ଭୁଶୁଡ଼ି ପଡ଼ିବାରୁ 200ରୁ ଅଧିକ ପରିବାର ବାସହୀନ ହୋଇପଡ଼ିଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଅରୋନାଜି ନିକଟରେ ଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 11.55 ଥିଲା। ଅଧା ମିନିଟ୍ ପାଇଁ ଏହି କମ୍ପନ ଅନୁଭୂତ ହୋଇଥିଲା। ନମ୍ବର 13, କ୍ୟାରିନ୍ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ। ଆମେରିକା ରାଷ୍ଟ୍ରପତି Joe Biden white house press ସଚିବ ଭାବେ କୃଷ୍ଣକାୟ କ୍ୟାରିନ୍ ଜିନ୍ ପିଏରେଙ୍କ ନାମ ଘୋଷଣା କରିଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ କୃଷ୍ଣକାୟ ଏବଂ ଏଲଜିବିଟି ମହିଳାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ମିଳିଛି। ବର୍ତ୍ତମାନର ପ୍ରେସ୍ ସଚିବ ଇନକୁମବେଣ୍ଟ ଜେନ୍ ସାକି ଆସନ୍ତା 13ରେ ଅବସର ନେବେ। 1977 ଅଗଷ୍ଟ 13ରେ ଫୋର୍ଟି ଡି ଫ୍ରାନ୍ସରେ ଜନ୍ମିତ କ୍ୟାରିନ୍ ଜଣେ ପଲିଟିକାଲ କ୍ୟାମ୍ପେନରେ ସାମାଜିକ କର୍ମୀ ଓ ଲେଖିକା। ସେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଦାୟିତ୍ୱରେ କିଛି ଦିନ ରହିଥିଲେ। ନମ୍ବର 14, ଟ୍ୱିଟର ଡିଲ୍ରେ ନୂଆ ପ୍ରତିବନ୍ଧକ, ଏଲନ୍ ମସ୍କଙ୍କ ବିରୋଧରେ ମାମଲା, 2025 ପର୍ଯ୍ୟନ୍ତ ରୋକ ଦାବି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର କ୍ରୟ ଘୋଷଣା କରିଥିବା ଏଲନ୍ ମସ୍କଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ଫ୍ଲୋରିଡା ପେନସନ ଫଣ୍ଡ ଏହି ଡିଲ୍କୁ ବନ୍ଦ କରିବା ପାଇଁ ମସ୍କ ଏବଂ ଟ୍ୱିଟର ବିରୋଧରେ ମାମଲା ରୁଜୁ କରିଛି। 2025 ପର୍ଯ୍ୟନ୍ତ ଏଲନ୍ ମସ୍କ ଏବଂ ଟ୍ୱିଟର ମଧ୍ୟରେ ଡିଲ୍ ବନ୍ଦ କରିବାକୁ ଏଥିରେ ଦାବି କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ଡେଲାୱେର ଚାନ୍ସରୀ କୋର୍ଟରେ ଦାଖଲ ହୋଇଥିବା ମାମଲା ଉଲ୍ଲେଖ କରାଯାଇଛି ଯେ ଚୁକ୍ତି ଅନୁସାରେ ଟ୍ୱିଟରରେ 15% ଅଂଶଧନ ମଧ୍ୟରୁ ମସ୍କ 9.6% ଅଂଶଧନ ଅଧିଗ୍ରହଣ କରିବା ପରେ ଜଣେ ଷ୍ଟକ୍ ହୋଲ୍ଡର ହୋଇପାରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଯଦି ସେ ମାଲିକାନା 2/3 ଅଂଶଧନ କ୍ରୟ ନ କରନ୍ତି, ତେବେ ତାଙ୍କର ଟ୍ୱିଟର କ୍ରୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏହା ଅନୁଯାୟୀ ଅନ୍ତତଃ ପକ୍ଷେ 2025 ପର୍ଯ୍ୟନ୍ତ ଡିଲ୍ ଉପରେ ରୋକ ରଖାଯିବା ଜରୁରୀ। ଏହି ପରିପ୍ରେକ୍ଷୀରେ ଟ୍ୱିଟର ପରିଚାଳନା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ନମ୍ବର 15, ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, ଦୁଇ ଶ୍ରମିକ ଗୁରୁତର। ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଜାମସେଦପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଶନିବାର ସକାଳେ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 2 ଜଣ ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ସେପଟେ ବିସ୍ଫୋରଣ ପରେ ପୂରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ଲାଣ୍ଟରେ ନିଆଁ ଲାଗିବା ଏବଂ ଗ୍ୟାସ୍ ଲିକ୍ ହେବା ପରେ କର୍ମଚାରୀଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ପ୍ଲାଣ୍ଟରୁ ବାହାର କରାଯାଇଛି। ନମ୍ବର 16, ଆଇଏଏସ୍ଙ୍କ ଦୁଇ ସହଯୋଗୀଙ୍କଠାରୁ ମିଳିଲା ନଗଦ 19 କୋଟି। ଝାଡ଼ଖଣ୍ଡର ଆଇଏଏସ୍ ଅଫିସର ପୂଜା ସିଂଘଲଙ୍କ ଦୁଇ ସହଯୋଗୀଙ୍କଠାରୁ ମିଳିଛି ନଗଦ 19 କୋଟି ଟଙ୍କା। ମନରେଗା ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏତେ ପରିମାଣର ନଗଦ ଟଙ୍କା ମିଳିଛି। ଇଡି ପକ୍ଷରୁ ମୋଟ 19.31 କୋଟି ଟଙ୍କା ଜବତ କରାଯାଇଛି। ଏହା ମଧ୍ୟରୁ ନଗଦ 17 କୋଟି ଟଙ୍କା ପୂଜାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସୁମନ କୁମାରଙ୍କ ଘରୁ ମିଳିଛି। ସେହିପରି ଅତିରିକ୍ତ 1.8 କୋଟି ଟଙ୍କା ଆଉ ଜଣେ ସହଯୋଗୀଙ୍କ ଠିକଣାରୁ ଇଡି ଜବତ କରିଛି। ସର୍ଚ୍ଚ ଅପରେସନ ବେଳେ ଆଇଏଏସ୍ ପୂଜାଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡିକୁ ମିଳିଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 17, ରିଲାଏନ୍ସର ବଡ଼ ରେକର୍ଡ, ପ୍ରଥମ ଭାରତୀୟ କମ୍ପାନୀ ଭାବେ ଆୟ କଲା 100 ଅରବ ଡଲାର। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଶୁକ୍ରବାର ଏକ ବଡ଼ ରେକର୍ଡ ପ୍ରତିଷ୍ଠା କରିଛି। ଶୁକ୍ରବାର ଅଏଲ୍ ରିଫାଇନିଂ ମାର୍ଜିନ୍ ଓ ଦୂରସଞ୍ଚାର ଓ ଡିଜିଟାଲ ସେବାରେ ସ୍ଥିର ବୃଦ୍ଧି ଓ ଖୁଚୁରା କାରବାରରେ ମଜବୁତ ସ୍ଥିତି ପାଇଁ କମ୍ପାନୀର ମାର୍ଚ୍ଚ ତ୍ରୈମାସିକରେ ଆୟ 22.5% ବୃଦ୍ଧି ପାଇଛି। ଏହା ସହ ଭାରତର ପ୍ରଥମ କମ୍ପାନୀ ଭାବେ 100 ଅରବ ଡଲାରର ଆୟ ହାସଲ କରିଛି କମ୍ପାନୀ। ନମ୍ବର 18, 88 ବର୍ଷ ପରେ କୋଶି ନଦୀ ଉପରେ ଟ୍ରେନ୍ ଚଳାଚଳ ଆରମ୍ଭ। ବିହାରର ଉତ୍ତର ପୂର୍ବ ଭାଗକୁ ମିଥିଳାଞ୍ଚଳରେ କୋଶି ନଦୀ ସବୁଠାରୁ ବିନାଶକାରୀ ନଦୀ ଭାବେ ଜଣାଶୁଣା। କୋଶିକୁ ବିହାରର ଦୁଃଖ ବୋଲି ମଧ୍ୟ କୁହାଯାଏ। ଏବେ କୋଶି ନଦୀ ଉପରେ ପୁଣି 88 ବର୍ଷ ପରେ ଟ୍ରେନ୍ ଚଳାଚଳ କରିଛି। 1934 ପର୍ଯ୍ୟନ୍ତ କୋଶି ନଦୀ ଉପରେ ଥିବା ପୋଲି ଉପରେ ଟ୍ରେନ୍ ଚଳାଚଳ କରୁଥିଲା। 1934ରେ ହୋଇଥିବା ଭୂକମ୍ପରେ ପୋଲଟି ନଷ୍ଟ ହୋଇଯାଇଥିଲା। ଏହି ପୋଲ ମଧୁବାଣୀ, ସୁପାଲ, ଦରଭଙ୍ଗା ପରି ସହରଗୁଡ଼ିକ ମଧ୍ୟରେ ଯୋଗାଯୋଗ କରୁଥିଲା। ଏବେ 88 ବର୍ଷ ପରେ 2022 ମେ 7ରେ କୋଶି ନଦୀ ଉପରେ ନିର୍ମିତ ହୋଇଥିବା ପୋଲରେ ଟ୍ରେନ୍ ସେବା ଆରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ମଧୁବାନୀ ସୁପାଲ ମଧ୍ୟରେ ଦୂରତା 100 କିଲୋମିଟର ହ୍ରାସ ପାଇବ। ନମ୍ବର 19, 24 ଘଣ୍ଟା ମଧ୍ୟରେ ଦେଶରେ 3805 କୋଭିଡ-19 ଆକ୍ରାନ୍ତ, 22 ଜଣ ମୃତ। ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3805 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 22 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3805 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,98,743ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 22 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,024ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 3168 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,54,416। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 20,303। ନମ୍ବର 20, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 କରୋନା ପଜିଟିଭ ଚିହ୍ନଟ, ମାତ୍ର ଜଣେ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 9 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।